ଜୟ ଶ୍ରୀକୃଷ୍ଣ। ଦୁଃଖରେ ଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଉତ୍ତମ ବଚନ ଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ। ଯାହାର ଭଗବାନଙ୍କ ଉପରେ ଭରସା ଅଛି ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ବି ତାଲାଟିଏ ଖୋଲା ହୋଇଯାଇପାରେ। ସମ୍ପର୍କର ମୃତ୍ୟୁ ନାହିଁ। ମଣିଷର ସ୍ୱଭାବ, ବ୍ୟବହାର ଏବଂ କର୍ମ ସମୟ ସମୟ ଏହାକୁ ମାରି ଦେଇଥାଏ। ସମସ୍ତେ ଦୁଃଖ ଦେଇପାରନ୍ତି, କିନ୍ତୁ ସହିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସମସ୍ତେ କନ୍ଦେଇ ପାରନ୍ତି, କିନ୍ତୁ ହସେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବନ୍ଧୁତା ସମସ୍ତେ କରିପାରନ୍ତି, କିନ୍ତୁ ବନ୍ଧୁତା ତୁଲେଇବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ ନାହିଁ, ବରଂ ଆହୁରି ଚେଷ୍ଟା କର। ସଫଳତାକୁ ବାଧ୍ୟ କରିଦିଅ ତୁମ ପାଖକୁ ଆସିବା ପାଇଁ। ଜୀବନରେ ଦୁଃଖ କାହିଁକି ମିଳେ? ଗୋଟିଏ ବୃକ୍ଷ ପାଇଁ ଯେମିତି ଜଳ ଏବଂ ସୂର୍ଯ୍ୟ କିରଣ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ, କିନ୍ତୁ ଦୁଇ ଜଣଙ୍କର କର୍ମ ଭିନ୍ନ ଭିନ୍ନ। ଜଳ ଶୀତଳ ପ୍ରଦାନ କରେ ଆଉ ସୂର୍ଯ୍ୟ କିରଣ ଉତ୍ତାପ ପ୍ରଦାନ କରେ। କେବଳ ଜଳରେ ବୃକ୍ଷର ବିକାଶ ସମ୍ଭବ ନୁହେଁ। ଠିକ୍ ସେହିପରି ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ। ଦୁଃଖ ହସର କାରଣ ଆଉ ଲୁହ ଦୁଃଖର କାରଣ ହୋଇଥାଏ। ନିଜ ପାପର ଦଣ୍ଡରୁ ତ ଗଙ୍ଗା ପୁତ୍ର ଭୀଷ୍ମ ବି ମୁକ୍ତି ପାଇନଥିଲେ, ଆଉ ମଣିଷ ଭାବୁଛି ଗଙ୍ଗାରେ ବୁଡ଼ ପକାଇଲେ ତାର ସବୁ ପାପ ମୁକ୍ତ ହୋଇଯିବ। ଯାହା କରିବା କଥା ବର୍ତ୍ତମାନ କର। ବର୍ତ୍ତମାନ ହିଁ କାମ କରିବାର ପ୍ରକୃତ ସମୟ। ହସିବାକୁ ଇଚ୍ଛା ନଥିଲେ ବି ଲୁହକୁ ଲୁଚେଇ ହସିବାକୁ ପଡ଼ିଥାଏ। ଅନେକ ଦୁଃଖ କଷ୍ଟରେ ଥାଇକି ବି ମୁଁ ଭଲରେ ଅଛି ବୋଲି ସମସ୍ତଙ୍କ ଆଗରେ କହିବାକୁ ପଡ଼ିଥାଏ। ଏହା ଜୀବନର କଟୁ ସତ୍ୟ ଅଟେ। ନିଜ ଜୀବନର ପରିଭାଷା ଅନ୍ୟମାନଙ୍କ ଠାରୁ ଗ୍ରହଣ କରନ୍ତୁ ନାହିଁ। ଏହା ଆପଣଙ୍କ ଜୀବନ। ଆପଣ ହିଁ ନିଜ ଜୀବନକୁ ଏକ ଭିନ୍ନ ପରିଭାଷା ଦିଅନ୍ତୁ। ସଂଘର୍ଷ ଏବଂ ଧୈର୍ଯ୍ୟ ସହିତ ଆପଣ ଏକ ଉତ୍ତମ ମନ୍ତବ୍ୟସ୍ଥଳ ହାସଲ କରିପାରିବେ। ସମ୍ପର୍କ ଏମିତି, ଛିଡ଼ି ଯାଇଥିବା ସୂତାକୁ ଗଣ୍ଠି ପକାଇ ଯୋଡ଼ିଲେ ଯୋଡ଼ି ହୋଇଯାଏ, କିନ୍ତୁ ସେହି ଗଣ୍ଠି ସବୁବେଳେ ମନେ ପକାଇଦିଏ ସେ ସୂତାଟି ଛିଡ଼ି ଯାଇଛି ବୋଲି। ଠିକ୍ ସେହିପରି ଭାଙ୍ଗି ଯାଇଥିବା ସମ୍ପର୍କକୁ ଯେତେ ସୁଧାରିଲେ ବି ସେଥିରେ ଫାଟ ରହିଯାଏ। ମଣିଷ ସବୁକିଛି ଭୁଲିପାରିବ, ହେଲେ ସେ ମୁହୂର୍ତ୍ତକୁ ସେ କେବେ ଭୁଲି ପାରିବ ନାହିଁ ଯେତେବେଳେ ତାକୁ ତାର ନିଜର ଲୋକଙ୍କର ଆବଶ୍ୟକତା ଥିଲା, କିନ୍ତୁ ସେମାନେ ତା ସାଥିରେ ନଥିଲେ। ଜୀବନରେ କେବେ କାହା ଉପରେ ଅଧିକ ବିଶ୍ୱାସ ଏବଂ ଭରସା କରିବେ ନାହିଁ, କାରଣ ଇତିହାସ ସାକ୍ଷୀ ଅଛି ଯେ ନିଜ ଲୋକ ହିଁ ସବୁବେଳେ ବିଶ୍ୱାସରେ ବିଷ ଦେଇଥାନ୍ତି। ଜୀବନରେ କେବେ କାହାକୁ ଅଦରକାରୀ ଭାବିବେ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ସମୟରେ ସମୟ କହିଥାଏ। ଯେଉଁ ପର୍ଯ୍ୟନ୍ତ ଶତ୍ରୁର ଦୁର୍ବଳତା ଜଣାନଥାଏ, ସେ ପର୍ଯ୍ୟନ୍ତ ତାଙ୍କୁ ଏକ ବନ୍ଧୁତ୍ୱପୂର୍ଣ୍ଣ ମନୋଭାବ ସହିତ ବ୍ୟବହାର କରାଯିବା ଉଚିତ। ତୁମେ କାହାକୁ ନିନ୍ଦା କର ନାହିଁ। ଯଦି ତୁମେ ଏକ ସାହାଯ୍ୟକାରୀ ହାତ ବଢ଼େଇ ପାରିବ, ତାହା କର। ଯଦି ପାରିବ ନାହିଁ, ତୁମର ହାତ ହିଁ ବନ୍ଦ କର। ସମସ୍ୟା ତୁମର ସମସ୍ୟା ନୁହେଁ, ସମସ୍ୟା ବିଷୟରେ ତୁମର ମନୋଭାବ ହେଉଛି ତୁମର ସମସ୍ୟା। ନିଶ୍ୱାସ ଆଉ ବିଶ୍ୱାସ ଦୁଇଟି ଅଲଗା ଜିନିଷ, କିନ୍ତୁ କାମ ଏକାପରି ହୋଇଥାଏ। ଯଦି ନିଶ୍ୱାସ ଚାଲିଯାଏ, ଶରୀର ମରିଯାଏ, ଆଉ ଯଦି ବିଶ୍ୱାସ ଚାଲିଯାଏ ତ ସମ୍ପର୍କ ମରିଯାଏ। ଯଦି କେହି ତୁମକୁ ପ୍ରଶଂସା କରେ ତ ଶୀଘ୍ର ଖୁସି ହୁଅନ୍ତି, କାରଣ ମନେ ରଖନ୍ତୁ, ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବହିଥାଏ। ସେଇଥିପାଇଁ ଶୀଘ୍ର ଖୁସି ହୁଅନ୍ତୁ ନାହିଁ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳେଇବା ଉଚିତ ନୁହେଁ, କାହିଁକି ନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କର ରାୟ ବଦଳି ଯାଇଥାଏ। ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେହିମାନେ ହିଁ ନୂଆ ଇତିହାସ ତିଆରି କରିଛନ୍ତି। ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକି ନା ଆଜିକାଲି ଷଡ଼ଯନ୍ତ୍ର କରୁଥିବା ମଣିଷ ବେଶୀ ମିଠା ମିଠା କଥା କୁହନ୍ତି। ପାହାଡ଼ ଉପରେ ଛିଡ଼ା ହେଲେ ଆକାଶଟା ଯେତେ ପାଖରେ ମନେ ହୁଏ ନା, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେହିପରି କିଛିଟା ଲୋକ ଯେତେ ନିଜର ମନେ ହୁଅନ୍ତି, ପ୍ରକୃତରେ ସେମାନେ ସେତେ ନିଜର ନୁହନ୍ତି। ଯେଉଁ ଲୋକମାନେ ଅଧିକ ସରଳ ପ୍ରକୃତିର ହୋଇଥାନ୍ତି, ସେହି ଲୋକମାନେ ଅଧିକ ଦୁଃଖ କଷ୍ଟ ପାଇଥାନ୍ତି, କାରଣ ସେମାନେ ସମସ୍ତଙ୍କୁ ବହୁତ ସହଜରେ ବିଶ୍ୱାସ କରିନିଅନ୍ତି। ଏହାର ସୁଯୋଗ ନେଇ ସ୍ୱାର୍ଥପର ଲୋକମାନେ ତାଙ୍କୁ ଧୋକା ଦିଅନ୍ତି।
ମଣିଷକୁ ସୁଧୁରିବା ପାଇଁ ସମୟ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ସମୟକୁ ହାତ ଛଡ଼ା କରିଦିଏ, ପରବର୍ତ୍ତୀ ସମୟରେ କେବଳ ସେ ଅନୁତାପ କରିବା ପାଇଁ ସମୟ ସେ ମଣିଷକୁ ସୁଯୋଗ ଦେଇଥାଏ। ଅପେକ୍ଷା ଏମିତି ଗୋଟିଏ ଶବ୍ଦ, ଯାହା କେବଳ ମଣିଷକୁ ଯନ୍ତ୍ରଣା ଦିଏ କିଛି ପାଇବାର ଆଶାରେ। ଅନ୍ୟ ଆଗରେ ନିଜକୁ ଠିକ୍ କି ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କର ନାହିଁ, କାହିଁକି ନା ସେହି ମଣିଷ ହିଁ ତୁମକୁ ବୁଝିଥାଏ ଯାହାର ତୁମ ପ୍ରତି ଭରସା ଆଉ ବିଶ୍ୱାସ ରହିଥାଏ। ଆଜିକାଲିକା ଦୁନିଆରେ ତୁମେ ଯେତେ ସିଧା ଓ ଭଲ ହୋଇବାକୁ ଚେଷ୍ଟା କରିବ, ଲୋକ କିଛି ନା କିଛି ଭୁଲ କହି ତୁମକୁ ଦୋଷୀ କରିଦେବେ। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ମଣିଷ ତା ଜୀବନରେ ସେହି ଲୋକମାନଙ୍କୁ ଶେଷ ନିଶ୍ୱାସ ଯାଏଁ ମନେ ରଖେ, ଯାହାଙ୍କ ପାଇଁ ତା ଆଖିରୁ ଲୁହ ଝରିଥାଏ। ସମ୍ପର୍କକୁ ସୁନ୍ଦରତା ପାଇଁ ନୁହେଁ, ବରଂ ଉଚିତ ବୁଝାମଣା ପାଇଁ ଅତୁଟ ରୁହେ। ଜୀବନରେ ଖୁସିରେ ରହିବାକୁ ହେଲେ ଦୁଃଖ ଲୁଚେଇବା ଶିଖିଯାଆନ୍ତୁ। ସମୟ ଦେଖାଯାଏ ନାହିଁ, କିନ୍ତୁ ସେଇ ସମୟରେ କିଛି ସମ୍ପର୍କ ବିଷୟରେ ବହୁତ କିଛି ସେ ଜଣାଇ ଦେଇଥାଏ। ଶାନ୍ତ ରୁହ, ସମୟ ସମସ୍ତଙ୍କର ବଦଳିଥାଏ। ବୁଦ୍ଧିମାନ ବ୍ୟକ୍ତି କେବେ ବି ମନରେ ପ୍ରତିଶୋଧର ଭାବନା ରଖିନଥାନ୍ତି, କାହିଁକି ନା ସେ ଏହା ବହୁତ ଭଲ ଭାବରେ ଜାଣିଥାନ୍ତି କି ଭଗବାନ ଠିକ୍ କର୍ମ ଆଉ ଠିକ୍ ସମୟ ଆସିଲେ ସମସ୍ତଙ୍କର ହିସାବ କରିଥାନ୍ତି। ଜବରଦସ୍ତି କେବେ କାହାର ସାଥ ମାଗ ନାହିଁ। ସାଥିରେ ଯଦି କିଏ ନିଜ ଇଚ୍ଛାରେ ଚାଲିକି ଆସୁଛି ନା, ତ ତାଠାରୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ଜୀବନରେ ସଙ୍ଗତର ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ସଫଳତା ସବୁବେଳେ ଭଲ ବିଚାରରୁ ହିଁ ଆସିଥାଏ, ଆଉ ଭଲ ବିଚାର ସବୁବେଳ ପାଇଁ ଭଲ ସାଙ୍ଗମାନଙ୍କ ଠାରୁ ହିଁ ଆସିଥାଏ। ଏକୁଟିଆ ରହୁଥିଲେ ନିଜ ବିଚାରକୁ ଆୟତ୍ତରେ ରଖନ୍ତୁ, ସମସ୍ତଙ୍କ ସାଥିରେ ରହୁଥିଲେ ନିଜ ଜିଭକୁ ଆୟତ୍ତରେ ରଖନ୍ତୁ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ କେବେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ହିଁ ସ୍ଥିର କରିଥାନ୍ତି। ମାନ ଆଉ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ ତ ଏକୁଟିଆ ରହିଯାଆନ୍ତୁ, କିନ୍ତୁ କେବେ କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଯେବେ ନିଜେ ନିଜର ସମ୍ମାନ ହରେ, ମାନେ ଯେବେ ନିଜେ ନିଜର ସମ୍ମାନ କରିବେ, ତେବେ ଯାଇ ଅନ୍ୟମାନଙ୍କ ଠାରୁ ତୁମେ ସମ୍ମାନ ପାଇବ ବା ଅନ୍ୟ ଲୋକମାନେ ତୁମକୁ ସମ୍ମାନ ଦେବେ। ଯଦି ମନ ସଫା ଆଉ ଉଦ୍ଦେଶ୍ୟ ଠିକ୍ ଥିବ, ବିଶ୍ୱାସ କର, କୌଣସି ନା କୌଣସି ଉପାୟରେ ଈଶ୍ୱର ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। କେବେ ବି କାହା ଉପରେ ଆଖି ବନ୍ଦ କରିକି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯେ ତୁମ ଭରସାକୁ ସେ ଅତୁଟ ରଖିବ। ଶେଷ ତ ସବୁଥିରେ ଧୀରେ ଧୀରେ ହୋଇଥାଏ, କିନ୍ତୁ ଜଣା ପଡ଼ିଥାଏ ସମୟ ଆସିଲେ। ଖରାପ ସମୟ ଦୁନିଆର ସବୁଠୁ ବଡ଼ ଯାଦୁଗର ହୋଇଥାଏ, କାହିଁକି ନା ସେ ଗୋଟିଏ କ୍ଷଣରେ ଆପଣଙ୍କ ନିଜ ଲୋକଙ୍କ ଚେହେରାରୁ ଅସଲ ମୁଖାଟି ଖୋଲି ଦେଇଥାଏ। ଭୁଲ ଜୀବନର ଗୋଟିଏ ପୃଷ୍ଠା ପରି, କିନ୍ତୁ ସମ୍ପର୍କ ପୁରା ବହି ଅଟେ। ଯଦି ଦରକାର ପଡ଼ୁଛି ଗୋଟିଏ ସମ୍ପର୍କକୁ ବଞ୍ଚେଇବା ପାଇଁ ଗୋଟେ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟେ ପୃଷ୍ଠା ପାଇଁ ପୁରା ବହିକୁ ନଷ୍ଟ କରନ୍ତୁ ନାହିଁ।